କାହିଁକି କାନ୍ଦୁଛନ୍ତି ମାଉସୀ?
ସ୍ନେହରେ କାନ୍ଦୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଜଗନ୍ନାଥ ପାଖରେ। ସିଏ 4.5 କୋଟି ଜନତାକୁ ହୃଦୟରେ ସେ ବିରାଜମାନ କରିଛନ୍ତି, ଯେଉଁ ଲୋକଙ୍କ ସେବା କରିଛନ୍ତି। ଆଜି ସବୁ ଲୋକ କିପରି ଭାବେ ଦେଖୁଛନ୍ତି ଜନତା, ତାଙ୍କର ଆଶୁ ଆରୋଗ୍ୟ କରି ତାଙ୍କୁ ସମସ୍ତେ ଦେଖିବା ପାଇଁ ସ୍ନେହ।
ଭଲ ପାଆନ୍ତି ମାଉସୀ?
100ରୁ 100 ପରାକା ସିଧା 100ରୁ ଉଣା।
ଆଖିର ଲୁହ ଆମେ କହିପାରିବା ଖୁସିର ଲୁହ।
ନିଶ୍ଚୟ ଖୁସିର ଲୁହ, ନିଶ୍ଚିତ ଭାବେ। 4.5 କୋଟିଙ୍କର ସିଏ ଜନତା, ତେଣୁକରି ଆମ ଆଖିରେ ଲୁହ ଆସୁଛି। ସିଏ ଆରୋଗ୍ୟ ହେଇକିରି ଆସିଛନ୍ତି, କିପରି ଭାବେ ଆଉ ଥରେ ଆମ ଓଡ଼ିଶାକୁ ଆସନ୍ତୁ, ସିଏ ନିଶ୍ଚିତ ଭାବେ ଲୋକଙ୍କର ସେବା କରିବେ ହେଲେ।
ଦେଖିଲେ?
ଦେଖିଲି, ଗାଡ଼ିରେ ଥାଇକିରି ଦୂରରେ ଦେଖିଲି।
ଗାଡ଼ି ଭିତରେ ସେ ହାତ ହଲାଉଥିଲେ?
ହଲଉଛନ୍ତି, ହଁ।
କେତେ ଖୁସି, ଏ ଆଖିରେ ଲୁହ ବି ଆପଣଙ୍କ ଗଳି ପଡୁଛି ଲୋ ମାଉସୀ।
ନିଶ୍ଚିତ ଭାବେ ଖୁସିରେ ଇଏ ହେଉଛି।
କାହିଁକି କାନ୍ଦୁଛନ୍ତି ଲୋ ମାଉସୀ?
ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଜଗନ୍ନାଥ ପାଖରେ, ତାଙ୍କେ କେମିତି ଆଉ ଥରେ ଆମ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ଅଛି ଜନତାଙ୍କ ପାଖରେ, ସିଏ ଆଉ ଥରେ ପୁଣି ଆମକୁ ସେବା ଯୋଗାଇବେ ବୋଲି ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ସମୟ ଧରି ଛିଡ଼ା ହୋଇଥିଲେ ତାଙ୍କୁ ଦେଖିବା ପାଇଁ?
4 ଘଣ୍ଟା ହେଲା।
4 ଘଣ୍ଟା ଧରି ଛିଡ଼ା ହେଇଥିଲେ ମାଉସୀ?
ଆଜ୍ଞା।
ଦେଖିଲା ବେଳକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତାହେଲେ କାନ୍ଦୁଛନ୍ତି କାହିଁକି?
ଏମିତି ମୁଁ ଦେଖିକିରି ସ୍ନେହରେ କାନ୍ଦି ପକାଉଛି।